Hi friends, welcome to my YouTube channel Key Points with ହୋମିଓକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ନେଇ ଆସିଛି ମାନେ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆଜି ଏକ ବହୁତ ବଡ଼ ନୋଟିଫିକେସନ୍ ଆସିଛି ଆମର ଶିକ୍ଷା ବିଭାଗରେ। ତେଣୁକରି ସେ କ'ଣ ସେ ନୋଟିଫିକେସନ୍ଟା ଆସିଛି, ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣ ଯଦି ନୂଆ ମୁଁ ଆସିଛନ୍ତି, ଆପଣ ମୋ ଚ୍ୟାନେଲକୁ ନୂଆ ଯଦି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ସବୁ ଭିଡ଼ିଓ ଯାହା ମୁଁ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902ଟି ନୂତନ ପଦବୀ ସୃଷ୍ଟି ହେଇଛି, ଯେଉଁଥିରେ କି ଆମର 642ଟି ଶିକ୍ଷକ ଏବଂ 260ଟି ଅଣଶିକ୍ଷକ ପଦବୀ ସୃଷ୍ଟି ହେଇଛି। ଏବଂ ଏଇଟା 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ସବୁ ହାଇସ୍କୁଲ ତରଫ ସବୁ ପୋଷ୍ଟ ପାଇବେ, ସେଇଠି ସବୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ସମ୍ପୂର୍ଣ୍ଣ ବିବରଣୀ ଦେଖନ୍ତୁ, ରାଜ୍ୟର 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହେଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ବାହାର କରିଛନ୍ତି, ଯେଉଁଥିରେ ଆମର 642ଟି ଶିକ୍ଷକ ଏବଂ 260ଟି ଅଣଶିକ୍ଷକ ପଦବୀ ରହିଛି। ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ବହୁତ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ନୋଟିଫିକେସନ୍ ଆସିଯାଇଛି ମାନେ ଆ ପାଇଁ ପ୍ରକ୍ରିୟା ସବୁ ଆରମ୍ଭ ହେଇଯିବ। 642ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଏବଂ 24ଟି ଲାବୋରେଟୋରୀ ଆସିଷ୍ଟାଣ୍ଟ, 24ଟି ଲାବୋରେଟୋରୀ ଆଟେଣ୍ଡାଣ୍ଟ, 106ଟି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, 106 ଜୁନିୟର କ୍ଲର୍କ ପଦବୀ ସୃଷ୍ଟି ହେଇଛି। ଏଇଟା ଆମର ସବୁ ହାଇସ୍କୁଲରେ ଆପଣ ପୋଷ୍ଟିଂ ପାଇବେ। ସରକାରୀ ବିଦ୍ୟାଳୟର ସବୁ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କର ଏହାସବୁ ନିର୍ଦ୍ଦେଶ ପରେ ପୋଷ୍ଟ ସବୁ ବାହାର କରାଯାଇଛି। ଆପଣମାନେ ଜାଣିଥିବେ, ଏଇ ବର୍ଷ ଆମର 106ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବରେ ଯେଉଁ ଉଚ୍ଚ ଉନ୍ନୀତ କରାଯାଇଛି, ଯାହା ମାଧ୍ୟମରେ କି ଆପଣଙ୍କର ସେଇ ଯେଉଁ ସ୍କୁଲ ମାଧ୍ୟମରେ ସ୍କୁଲମାନଙ୍କରେ ଯୁକ୍ତ ଦୁଇ ଖୋଲା ହେଇଛି। ସେଠି ଆପଣମାନେ ଦଶମ ପଢ଼ି ସାରିଲା ପରେ ସିଧାସଳଖ ନିଜ କଲେଜ ଆପଣ ସ୍କୁଲରେ ଆପଣ ଯୁକ୍ତ ଦୁଇ ପଢ଼ିବେ ବା +2 ପଢ଼ିବେ। ସେଥିପାଇଁ କିଛି ଶିକ୍ଷକ ଏବଂ ସବୁ ଷ୍ଟାଫ୍ ଆବଶ୍ୟକ ଥିଲା। ଅଫିସ୍ କାର୍ଯ୍ୟ କରିବା ପାଇଁ ଏବଂ ଲ୍ୟାବ୍ର ସୁପରିଚାଳନା, ପାଠାଗାର ପରିଚାଳନା ପାଇଁ ସରକାରଙ୍କ ତରଫରୁ ବିଶେଷ ଧ୍ୟାନ ଦେଇ ତେଣୁକରି ପଦବୀ ସୃଷ୍ଟି କରାଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇଲେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।